ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନିଆ ସାହୁକୁ। ତ ଆଜିର ବ୍ଲଗ୍ଟି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ, ସକାଳୁ ମୁଁ ଡାଡୁକୁ ବ୍ରସ୍ କରେଇ ଦେଉଛି। ବ୍ରସ୍ କରିସାରିଲେ ଖାଇବ, ତାପରେ ପାଠ ପଢ଼ିବ, ତାପରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଦେଖନ୍ତୁ, ବ୍ରସ୍ କଲାବେଳେ ନା ସେ ବହୁତ ପୁରା ଏତେ ଦୁଷ୍ଟ ହେଉଛି ନା, ବିଲକୁଲ ବ୍ରସ୍ କରିବା କଥା କହୁନି, ଖାଇବା କଥା କହୁନି। 24 ଘଣ୍ଟା ଦେଖ ସେ ଖେଳ କଥା ହିଁ କେବଳ କହୁଥିବ। ଆଉ ଏଠି ଦେଖନ୍ତୁ, ସେ ବୋଉ ଆମର ଯିଏ ଆସିଛନ୍ତି ନାରାୟଣ ପାଖକୁ, ତ କହୁଛି କି ନାଇଁ ମାଆଙ୍କ ସହିତ ଯିବ ବୋଲି। ଯିବାଠି ହିଁ କିଛି ନାହିଁ, ଗଲା ମାନେ ସକାଳୁ ବୋଉ ଠାକୁର ପୂଜା କରିବେ ନା, ଆଉ ଯାହା ସବୁ କରିବେ, ତ ସେ ବିଲକୁଲ ବି କିଛି ବି କରେଇଦେବନି। ଖାଲି ସମସ୍ତଙ୍କୁ ଡାକିବ। ଏବେ ପଢ଼ିବ ନା, ତ ପଢ଼ା ଟାଇମ୍ରେ ସମସ୍ତଙ୍କୁ ଡାକିବ କି ଆସ ସମସ୍ତେ ମୋ ପାଖରେ ବସ, କିନ୍ତୁ ବିଲକୁଲ ବି କିଛି କରିବନି। ଆସ, ଚଲ ଚଲ, ଆସ ଆସ। Good boy, good boy.
ଆଉ ଠାକୁରଙ୍କୁ ଭୋଗ ଲଗେଇବା ଖାଇବା ଆଉ ହେଇପାରୁନି, ଏଗୁଡ଼ାକ ହେଇପାରୁନି, ଆଙ୍କ ଦେଇକି।
ବାପା କ'ଣ କାମକୁ ପଳେଇଛନ୍ତି? ଆମ ଗାଁରେ ରୋଷେଇ ହଉଛି, ସ୍ତ୍ରୀ ଲୋକମାନେ ଗ୍ରୁପ ପଇସା ସବୁ ରଖିକି ରୋଷେଇ କରୁଛନ୍ତି। ଆଉ ହଣ୍ଡାରେ କିଛି ନାହିଁ। ସେ ଠାକୁରଙ୍କ ପାଇଁ ଖାଇକି ଆସିଲେ, କିନ୍ତୁ ଆମର ଘରେ ମା ଯେହେତୁ ନଥିଲେ, ତ ମୁଁ ସାଙ୍ଗେ ସାଙ୍ଗେ ଯାଇକିନା ଡାଡୁ ଟିକେ ଖାଇଲା ଆଉ ମୁଁ ନେଇକି ଘରକୁ ପଳେଇ ଆସିଲି। ଏବେ ଖାଉଛି, ଏବେ ଟାଇମ୍ ଆସିଲାଣି 3ଟା। ଡାଡୁକୁ ଦେଖନ୍ତୁ ଏଠି ଶୁଆଇ ଦେଇଛି, ଶୋଇ ପଡ଼ିଲା। ତାପରେ ମୁଁ ଏଠି ଖାଉଛି ଭାତ, ଡାଲମା ଅଛି ଆଉ ଇଏ ପିତା ଠାକୁରଙ୍କ ପାଇଁ ଭୋଗ ହେଇଥିଲା। ସମସ୍ତଙ୍କର ନା ଯେବେ ବି ସମସ୍ତେ, ମୁଁ ସମସ୍ତଙ୍କ କଥା କହୁଛି, ଫିଷ୍ଟ ଗଲେ ସମସ୍ତଙ୍କର ଇଚ୍ଛା ଥାଏ ନାଇଁ ଚିକେନ୍ ମଟନ୍, ଆଉ ଯଦି ବି ଠାକୁରଙ୍କ ପାଖରେ ବି ରୋଷେଇ କରନ୍ତି, କିନ୍ତୁ ଆମର ଏଠି ମଠରେ ଠାକୁର ଅଛନ୍ତି ନା, ତ ତାଙ୍କ ପାଖରେ ପିତା ଡାଲମା ହୁଏ। ତ ଆଜି ସମସ୍ତେ ଗ୍ରୁପ୍ ଯେଉଁ ଅଛି ନା, ତ ଆମର ଗୋଟେ ପଟ ମାନେ ବିଶ୍ୱାଳ ସେଇ ଗ୍ରୁପ୍ ଯେଉଁ ଅଛନ୍ତି, ତ ସିଏ ହିଁ କରିଥିଲେ ଫିଷ୍ଟ, ତାଙ୍କର ଥିଲା ଆଜି, ଆଉ ପଇସା ଆଦାୟ କରିକି ଫିଷ୍ଟ କରୁଥିଲେ। ତ ଆମେ ବି ସେଥିରେ ମିଶିଥିଲୁ, କିନ୍ତୁ ମା ଥିଲେ ସେଠି ଯାଇକି ଖାଇଥାନ୍ତେ। ମା ନାହାନ୍ତି, ତାଙ୍କର ମିଟିଂ ଯାଇଛନ୍ତି। ମା ମିଟିଂରୁ ଆସିଲା ପରେ ଆସିବା ପାଇଁ ତାଙ୍କର ଡେରି ହେଲା, ସେଥିପାଇଁ ମୁଁ ଯାଇକି ନେଇ ଆସିଲି, କାରଣ ଘରେ କେହି ନାହାନ୍ତି। ଠାକୁରଙ୍କ ପାଖରେ ସେଠି ଯାହା ବି ରୋଷେଇ ହେବ ନା, ସେଠି ପିତା ଡାଲମା ତ ପୁରା ସେ ଠାକୁରଙ୍କ ପାଖରେ ହୁଏ, କିନ୍ତୁ ଏତେ ବାସ୍ନା ହେଉଥିବ ନା, ପୁରା ମଠ ସାରା କମ୍ପୁଥିବ ବାସ୍ନାରେ ଠାକୁରଙ୍କ ପାଖେ ରୋଷେଇ ହେଲା ବେଳକୁ। କିନ୍ତୁ ସେମିତି ରୋଷେଇ ଆମେ ଘରେ କରିବା ନା, ଯେତିକି ବାସ୍ନା ନ ହେବ, କିନ୍ତୁ ମଠରେ ହେଲେ ପୁରା ମଠ ହିଁ କମ୍ପୁଥିବ। ଡାଡୁ ସେଠି ବସିକି ଟିକେ ଖାଇ ଦେଇକି ଆସିଲା, କାରଣ ସିଏ ଟିକେ ଭୋଜି ଖାଇବା ପାଇଁ ଯିବାକୁ ତାକୁ ବହୁତ ଭଲ ଲାଗେ। ସେ ଯେତିକି ବି ଖାଇଲା, ଟିକେ ବସିକି ଖାଇ ଦେଇକି ଆସିଲା।
ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ତାପରେ ମୁଁ ତାକୁ ଶୁଆଇକି ହିଁ ଖାଇଲି।